Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପରୀକ୍ଷା ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ପାର୍ଟ 3 ଭିଡ଼ିଓ ରହିଛି। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଥିଲା, ମୁନିମାନଙ୍କର ମତିଭ୍ରମ ହୁଏ, ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଦେଖନ୍ତୁ, ମୁନିମାନଙ୍କର ରଟା ହେଉଛି ଆମର ଷଷ୍ଠୀ। ତ କେମିତି ଜାଣିବା? ଆମେ ଟେବୁଲ ମାଧ୍ୟମରେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଦେଖନ୍ତୁ, ଟେବୁଲଟି ମୁଁ ବନେଇ ଦେଇଛି, ତ ଆପଣ ଟେବୁଲଟି ଦେଖିପାରିବେ। ତ ର କେଉଁଠି ଆପଣଙ୍କର ଅଛି? ତ ଦେଖନ୍ତୁ, ଏଠାରେ ର ଅଛି ଆପଣଙ୍କର ଷଷ୍ଠୀ। ତ ର ହେଉଛି ଷଷ୍ଠୀ। ତ ଏଠି ଆପଣଙ୍କର କ'ଣ ହେବ? ତ ଆପଣଙ୍କର ଏଠି ହେବ ମୁନିମାନଙ୍କର, ର ହେଉଛି ଷଷ୍ଠୀ ବିଭକ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର ରହିଛି, ଦିନକୁ ଦିନ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଯୋଗ ହୋଇଛି? ତ ଦିନକୁ, କୁଟା କ'ଣ? କୁଟା ହେଉଛି ଦ୍ୱିତୀୟା। କେମିତି ଜାଣିବା? ତ ଦେଖନ୍ତୁ, ଦିନକୁ ଦ୍ୱିତୀୟା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ ଦେଖନ୍ତୁ, ବଜ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦଟା ହେଉଛି ଆମର କୁଳିଶ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଅଣ। ଅଣଟା ହେଉଛି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ। ତ ସଠିକ ଉତ୍ତର ହେଉଛି ଅଣ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି, ଯୁଧିଷ୍ଠିର ଶବ୍ଦର ସମାସ ନିରୂପଣ କର। ତ ଯୁଧିଷ୍ଠିର ଶବ୍ଦର ଯେଉଁ ଶବ୍ଦଟା ରହିଛି ଯୁଧିଷ୍ଠିର, ଏଇଟା ହେଉଛି ଆମର କ'ଣ? ଅଲୋକ ସମାସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆମର ରହିଛି, ନାହିଁ ରୋଗ ଯାହାର ଏକ ପଦରେ ପ୍ରକାଶ କର। ଦେଖ, ନାହିଁ ରୋଗ ଯାହାର କ'ଣ? ନିରୋଗ। ତ ଆପଣଙ୍କ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ବିଶେଷ୍ୟ ପଦ କ୍ରୟର ବିଶେଷଣ ରୂପ ଲେଖ। ତ ଦେଖନ୍ତୁ, କ୍ରୟର ବିଶେଷଣ ରୂପରେ ଆମେ ଲେଖିଲେ କ'ଣ ହେବ? କ୍ରୀତ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଥିଲା, ଗରିଷ୍ଠର ମୂଳ ବିଶେଷଣଟି କ'ଣ? ତ ଆମର ଯେଉଁ ଗରିଷ୍ଠ ଶବ୍ଦଟା ରହିଛି, ତାର ମୂଳ ବିଶେଷଣଟି କ'ଣ? ତ ତାର ମୂଳ ବିଶେଷଣଟି ହେଉଛି ଆମର ଗୁରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ଦେଇଛି, ଯାହା ହେବାର ଥିଲା ତାହା ହିଁ ହେଲା, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ଦେଖନ୍ତୁ, ଯାହା ତାହା ଦେଇଛି। ତ ଯାହା ତାହାଟା ଆମର କ'ଣ? ସମ୍ବନ୍ଧବାଚକ ସର୍ବନାମ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଥିଲା, କେଉଟର ସଂସ୍କୃତ ଶବ୍ଦ ଉଲ୍ଲେଖ କର। ତ ଦେଖ, କେଉଟ ସଂସ୍କୃତ ଶବ୍ଦଟା ହେଉଛି, କେଉଟର ସଂସ୍କୃତ ଶବ୍ଦଟା ହେଉଛି କୈବର୍ତ୍ତ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ଦେଇଛି, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୁଏ, ସେଗୁଡ଼ିକୁ କେଉଁ ବ୍ୟଞ୍ଜନ କହନ୍ତି? ଦେଖନ୍ତୁ, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହାକୁ ଆମର ସଘୋଷ ବ୍ୟଞ୍ଜନ କହନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ଦେଇଛି, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାହାକୁ କ'ଣ କୁହାଯାଏ? ଅଲରେଡ଼ି କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ ବାରମ୍ବାର କରାଇଛି। ତ ମନେ ରଖନ୍ତୁ, ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ବୁଝାଯାଏ, ତାହାକୁ ଆମର ପ୍ରେରଣାର୍ଥକ କ୍ରିୟା କୁହାଯାଏ। ପ୍ରେରଣାର୍ଥକ କ୍ରିୟା ହେଉଛି ସଠିକ ଉତ୍ତର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଥିଲା, ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ଅଲରେଡ଼ି ଏଇଟା ଆମେ ଡିସ୍କସନ୍ ମଧ୍ୟ କରିଥିଲେ। ସମ୍ବନ୍ଧ ପଦରେ ସବୁବେଳେ ହେବ ଷଷ୍ଠୀ। ତ ସଠିକ ଉତ୍ତର ହେଉଛି ଅପସନ୍ ସି, ସମ୍ବନ୍ଧେ ଷଷ୍ଠୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି? ତ ଦେଖନ୍ତୁ, ଏଠାରେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି, ସେଟା ହେଉଛି ନଭନେତ୍ର। ତ ଏଇଟା ସମପର୍ଯ୍ୟାୟବାଚୀ ଶବ୍ଦ ନୁହନ୍ତି। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ ହେଉଛି ନିର୍ଜ ଲୋକ ଶତ୍ରୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି, ରୁଜ୍ ପ୍ଲସ୍ ତ ସନ୍ଧି ବିଚ୍ଛେଦ କରାହେଇଛି। ତ ସନ୍ଧିଟାକୁ ଆମେ ଯଦି ଶବ୍ଦରେ ପରିଣତ କରିବା, ସେଇଟା କ'ଣ ହେବ? ରୁଜ୍ ପ୍ଲସ୍ ତ ହେଉଛି ରୁଗ୍ଣ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମାର୍କ କରିଦିଅନ୍ତୁ, ଷ୍ଟାର ମାର୍କ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପକ୍ଷୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ତ ଦେଖନ୍ତୁ, ପକ୍ଷୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦଟା ହେଉଛି ଖେଚର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ଓଳିଆରୁ ଗଜା। ତ ଓଳିଆରୁ ଗଜା ରୂଢ଼ିଟିର ଅର୍ଥ କ'ଣ? ଦେଖନ୍ତୁ, ଓଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ଦେଇଛି ଜଟାରୁ ବାବାଜୀ ଜଣାଗଲା, ରେଖାଙ୍କିତ ଶବ୍ଦଟିରେ ରୁ କେଉଁ ବିଭକ୍ତି? ତ ଜଟାରୁ, ତ ଆପଣ ଦେଖନ୍ତୁ, ରୁଟା ହେଉଛି ପଞ୍ଚମୀ। ତାପରେ ଟେବୁଲ ମାଧ୍ୟମରେ ଦେଖିବା। ତ ଦେଖନ୍ତୁ, ଜଟାରୁ ତ ଆପଣଙ୍କର ପଞ୍ଚମୀ। ତ ସଠିକ୍ ଉତ୍ତର ହେଉଛି ପଞ୍ଚମୀ ବିଭକ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି ସନ୍ନ୍ୟାସର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଦେଖନ୍ତୁ, ସନ୍ନ୍ୟାସୀର ଯଦି ସନ୍ଧି ବିଚ୍ଛେଦ ଆମେ କରିବା, ତାହେଲେ ସେଇଟା ହେବ ସମ୍ ପ୍ଲସ୍ ନ୍ୟାସ, ସନ୍ନ୍ୟାସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଦେଖନ୍ତୁ, ଟୋଟାଲ୍ ଯେଉଁ 20ଟି କୋଶ୍ଚିନ୍ ମୁଁ ଆଣିଥିଲି, ଆପଣ 20ଟି question most important junior executive assistant ପରୀକ୍ଷା ପାଇଁ। ତ ଦେଖନ୍ତୁ, ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରିଭିୟସ୍ ଇୟର୍ ଯେଉଁ କୋଶ୍ଚିନ୍, ମାନେ ପ୍ରିଭିୟସ୍ ଇୟର୍ ଯେଉଁ ଅନଲାଇନ୍ କୋଶ୍ଚିନ୍, ମାନେ CBIT question ହିଁ କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଉଛି। ମୁଁ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ନିହାତି ରିପିଟେଡ଼ ଆସିବ ପରୀକ୍ଷାରେ, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। CBIT material ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ତ ସମସ୍ତ CBIT ମ୍ୟାଟେରିଆଲକୁ ଡାଉନଲୋଡ଼ କରିବେ ଏବଂ ପ୍ରିଣ୍ଟ ଆଉଟ୍ କରି ନେଇକି ପ୍ରାକ୍ଟିସ୍ କରିନେବେ, ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ ନିହାତି ହେଲ୍ପଫୁଲ୍ ହେବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଏହି ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.